ରଜ କୁଇନ୍ରୁ ଆଜି ଯାତ୍ରା ବହୁତ ହି ସୁନ୍ଦର ଯାତ୍ରା, ବହୁତ ହି ସୁନ୍ଦର କାମ, କାହିଁକି ନା ରଜ କୁଇନ୍ର ୱିନର୍ ହେବା ତାପରେ ଫିଲ୍ମ ସିରିଏଲ୍ର ସୁଯୋଗ ଆସିଥିଲା ମୋତେ। ମୁଁ ଇଭେନ୍ ଦୁଇଟା ସିରିଏଲ୍ ସାରି ସାରିଛି, ମୋର ଲାଷ୍ଟ ତିନିଟା ମୁଭି ବି ସରିଛି, ଏଇଟା ମୋର 4 ନମ୍ବର ମୁଭି। ସୋ ମୋତେ ବହୁତ ଖୁସି ଲାଗିଛି, ବହୁତ କିଛି ଶିଖିଛି, ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି ଜାଣିଛି, ଆର୍ଟିଷ୍ଟମାନଙ୍କ ସହିତ ମିଶିଛି, ମୋତେ ଓଭରାଲି ବହୁତ ହି ଭଲ ଲାଗିଛି। ଅନ୍ଧପୁଟୁଳି ଏଇଟା ତ ଗୋଟେ ଗେମ୍, ନାଁଟା ହେଉଛି ଗୋଟେ ଗେମ୍, ବାକି ମୁଭିଟା ଗୋଟେ ବହୁତ ସୁନ୍ଦର ମୁଭି, ଯେଉଁଥିରେ କି ବାପା ମା ଭାଇ, ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା, ଗାଁ ଲୋକ, ନିଜ ପରିବେଶ, ଏ ସମସ୍ତଙ୍କୁ ନେଇକି ଷ୍ଟୋରିଟି ହେଉଛି। ତ ବହୁତ ହି ସୁନ୍ଦର ଷ୍ଟୋରିଟିଏ, ନିଆରା ଷ୍ଟୋରିଟିଏ, ଯେଉଁଟାକି ଆମକୁ ଆମ ନିଜ ଲାଇଫ୍, ନିଜ ଗାଁ ଗହଳି, ନିଜ ପରିବେଶ ସହିତ ନିହାତି ଟଚ୍ କରିବ। ମୋର ତ ଆଶା ନିହାତି ଅଛି ଯେ ମୋତେ ବହୁତ ଭଲ ପାଇବା ମିଳିବ, କ'ଣ ପାଇଁ ନା ଆଜି ପର୍ଯ୍ୟନ୍ତ ସେ ଭଲ ପାଇବା ମିଳି ଆସିଛି, ସେଥିପାଇଁ ମୁଁ ଏଠି ପହଞ୍ଚିଛି। ତ ମୋର ବହୁତ ଆଶା ଆଉ ବିଶ୍ୱାସ ଯେ ଓଡ଼ିଶାର ଦର୍ଶକମାନେ ମୋତେ ନିହାତି ବଡ଼ ପରଦାରେ ଦେଖିବେ ଆଉ ତାଙ୍କର ଭଲ ପାଇବା ମୋତେ ବହୁତ ଭଲ ମିଳିବ, କାହିଁକିନା ମୁଁ ମୋ ନିଜ କାମ ଉପରେ ସେତିକି କନଫିଡେଣ୍ଟ ଅଛି। ଓଭିୟସଲି ନିଜକୁ ହିରୋଇନ୍ ବୋଲି ଭାବିଛି, କ'ଣ ପାଇଁ ନା ଆମେ ଯେପର୍ଯ୍ୟନ୍ତ ଗୋଟେ ଜିନିଷ ନ ଭାବିବା ସେ ପର୍ଯ୍ୟନ୍ତ ସେ କାମଟା ହେଇପାରିବନି। ତ ପ୍ରଥମେ ତ ଭାବିବାକୁ ପଡ଼ିବ ନା। ତ ହଁ, ମୁଁ କହିବିନି ଯେ ହଁ ମୁଁ ଗୋଟେ ବହୁତ ବଡ଼ ହିରୋଇନ୍, ନାଇଁ। ଫାର୍ଷ୍ଟ ତ ମୁଁ ଗୋଟେ ଆର୍ଟିଷ୍ଟ, ତାପରେ ମୋତେ ହିରୋଇନ୍ର ଗୋଟେ ଚରିତ୍ର ମିଳିଛି, ତ ମୁଁ ନିଜକୁ ହିରୋଇନ୍ ବୋଲି ବି ଭାବିଛି। ପ୍ରାକ୍ଟିସ୍ ଆକ୍ଚୁଆଲି ମୁଁ କେବେ କୌଣସି ଜାଗାରେ ଅଭିନୟ ସ୍କୁଲରେ ଶିକ୍ଷା ନେଇନି। ମୁଁ ଆକ୍ଟିଂ ଦେଖିକି, ମୋ ଡିରେକ୍ଟର ଯିଏ ବି ଥିଲେ ସିରିଏଲ୍ର ତାଙ୍କଠୁ ଶିଖିକି, ଆର୍ଟିଷ୍ଟମାନଙ୍କୁ ଦେଖିକି ହିଁ ମୁଁ ଶିଖିଛି। ନିହାତି କେଉଁଠି ନା କେଉଁଠି ଜନ୍ମ କଳା ଅଛି, ଯେଉଁ କୁହନ୍ତି ସେ କଳା ଅଛି। ତ ଶିଖିଛି ନିଜ ଏକ୍ସପିରିଏନ୍ସରୁ, ଫିଲ୍ମ ଦେଖିକି, ନାଟକ ଦେଖିକି, ଥିଏଟର ଦେଖିକି ମୁଁ ଶିଖିଛି। ନିଜକୁ ସେମିତି ପ୍ରସ୍ତୁତ ବି କରେ ଘରେ ଥିବା ଟାଇମ୍ରେ, ହଁ ଡ୍ୟାନ୍ସ ହେବା, ଆକ୍ଟିଂ ହେବା, ନିଜକୁ ପ୍ରିପେୟାର କରେ। କ'ଣ ପାଇଁ ନା ଯେମିତି ପାଠ ସହିତ ଟଚ୍ ଛାଡ଼ିଦେଲେ ଆମେ କେଉଁଠି ନା କେଉଁଠି ଆଗକୁ ଯାଇକି ଫେଲ୍ ହେଇଯିବାର ଡର ଥାଏ, ସେମିତି ଆକ୍ଟିଂ ସହିତ ଯଦି ଆମେ ଟଚ୍ ଛାଡ଼ୁଛନ୍ତି, ଆକ୍ଟିଂ ତ କରିଦେବା, କିନ୍ତୁ ଆମ ଭିତରେ ଯେଉଁ ସ୍ପାର୍କଟା ଅଛି, ମୁଁ ଯେଉଁ ଭାବିଛି ହଁ ମୋତେ ହିରୋଇନ୍ ହିଁ କରିବାର ଅଛି, ହୁଏତ ମୁଁ ସେଇଟା ନ କରିପାରେ। ତ ମୁଁ ଆକ୍ଟିଂର ଟଚ୍ ସବୁବେଳେ ରଖିଛି। ଫ୍ୟୁଚର୍ କ'ଣ ଦେଖିବାର, ଯାହା ହେବା କଥା ତ ହେବ, କ'ଣ ପାଇଁ ନା ଡିସାଇଡ଼୍ କରିବା ପାଇଁ ଆମେ କେହି ନୁହନ୍ତି। ଯେମିତି ଯେଉଁ ହିସାବରେ ସବୁ ଚାଲିଛି, ତ ପଜିଟିଭରେ ନେଲେ ପଜିଟିଭ୍ ହେବ, ନେଗେଟିଭରେ ନେଲେ ନେଗେଟିଭ୍ ହେବ। ମୁଁ ସେ ଉପରେ କୌଣସି ପ୍ରକାର ରିମାର୍କ ଦେବା ପାଇଁ ଚାହିଁବିନି। ନବୀନ ସାର୍ ବହୁତ ହି ଭଲ, ସେ ତ ମୁଭି ପ୍ରଡ୍ୟୁସ୍ କରୁଛନ୍ତି। ସାର୍ ବହୁତ ଭଲ, ତାଙ୍କ ସହିତ ଯେତିକି ବି କଥାବାର୍ତ୍ତା ହେଇଛି, ଓଭିୟସଲି ବହୁତ ଭଲ ମଣିଷ ଜଣେ। ତ ମୁଁ ଭାବୁଛି କାମ କଲେ ତାଙ୍କ ସହିତ, ଯେହେତୁ ମୁଁ ମିଶିନି ଜାଣିନି, ତ କାମ କଲେ ତାଙ୍କୁ ବହୁତ ଭଲସେ ଜାଣିବି, କାମ କରିବାଟା ତାଙ୍କ ସହିତ ଇଜି ଲାଗିବ। ମୁଁ ଭାବୁଛି କାମ କରିବାଟା ଇଜି ଲାଗିବ, ଯେହେତୁ ସେ ଜଣେ ବହୁତ ମେଳାପି ମଣିଷ, ଖୁସି ହେଲି ମଣିଷ। ଓଭିୟସଲି ସବୁ ଜିନିଷର ମିକ୍ସିଂ ଆମେ ଗୋଟେ ଫୁଲ୍ ପ୍ୟାକେଜ୍ ନେଇକି ଆସୁଛୁ, ମୁଭି ନେଇକି ଆସୁଛୁ, ତ ସେଠି ସବୁ ପଞ୍ଚ ରହୁଛି, ଦୁଃଖ ରହୁଛି, ଖୁସି ରହୁଛି, କମେଡ଼ି ରହୁଛି, ରୋମାନ୍ସ ରହୁଛି। କିନ୍ତୁ ମୁଁ ରୋମାନ୍ସ କଥାଟା କହିବି ଯେ ଆକ୍ଚୁଆଲି ଯଦି ଆମେ ଦେଖିବା, ମାନେ ପୁରୁଣା ଦିନ ଗୁଡ଼ାକୁ ଯିବା, ଆମ ବାପା ଜେଜେବାପାଙ୍କ କଥା ଭାବିବା, ସେମାନେ କ'ଣ ରୋମାନ୍ସ କରୁଥିଲେ?
ଲାଇଟ୍ ଲିଭିଲା, ସରିଲା ସବୁ କିଛି।
ଏକ୍ଜାକ୍ଟଲି, ଏଇ ମୁଭିରେ ଆପଣ ସେଇଆ ହିଁ ଦେଖିବା ପାଇଁ ପାଇବେ। ଏଇଆ ନୁହେଁ ଯେ ରୋମାନ୍ସ ମାନେ କି ଆଜିକା ଡେଟ୍ରେ ଯେଉଁ ରୋମାନ୍ସ ଚାଲିଛି, ଆଜିକା ଡେଟ୍ରେ ମାନେ ଆମେମାନେ ଯେଉଁଟା କରୁଛୁ, ବାହାରେ ଯେଉଁଟା କରୁଛନ୍ତି ସେଇଆ ନୁହଁ।
ଅଶ୍ଳୀଳତା।
ଏଇଟିଜ୍ର ନାଇଣ୍ଟିଜ୍ର ଷ୍ଟୋରି ମାନେ ଆପଣ ନିଜ ବାପା ଜେଜେବାପାଙ୍କ କଥା ମନେ ପକାଇବେ, ଓଭିୟସଲି ସେଇଆ ହିଁ ଅଛି ଫିଲ୍ମରେ।
ଯେମିତିକି ସମଝଦାର को इशारा काफी।
ଏକ୍ଜାକ୍ଟଲି, समझदार को इशारा काफ़ी है। ବିଶେଷତ୍ୱ ମୋତେ ପର୍ସନାଲି ମୋ କ୍ୟାରେକ୍ଟରଟା ଭଲ ଲାଗିଲା, ଯେଉଁ କ୍ୟାରେକ୍ଟରଟା ମୋତେ ମିଳିଛି ଏ ଫିଲ୍ମରେ, ମୋତେ ସେ କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ଆଉ ଫିଲ୍ମର ଷ୍ଟୋରି ଆକ୍ଚୁଆଲି ବହୁତ ଡିଫରେଣ୍ଟ, ନାଁ ଯେମିତି ତାର ଷ୍ଟୋରି ସେମିତି। ବାକି ସବୁ ଆର୍ଟିଷ୍ଟ ଆମର ଯିଏ ଅଛନ୍ତି ସିନିୟର ଆର୍ଟିଷ୍ଟ, ବିକାଶ ସାର୍ ଅଛନ୍ତି, ଅଶ୍ରୁମୋଚନ ସାର୍ ଅଛନ୍ତି, ମୁଁ ତାଙ୍କର ପର୍ସନାଲି ବହୁତ ବଡ଼ ଫ୍ୟାନ୍, because ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସିଛି। ତ ଆଜି ଯେତେବେଳେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି, କେବଳ କାମ ନୁହଁ, ତାଙ୍କର ନିହାତି କିଛି ନା କିଛି ମୁଁ ଶିଖିବି। ମୁଁ ତ କହୁନି ଯେ ମୁଁ କମ୍ପ୍ଲିଟଲି ସବୁ ଶିଖିଯାଇଛି, ବଟ୍ ନିହାତି ତାଙ୍କର କିଛି ନା କିଛି ଏ ମୁଭି ଥ୍ରୁରେ ଶିଖିବି। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ଷ୍ଟୋରି ନେଇକି ବହୁତ ଖୁସି। ମୁଁ କହିବିନି ଯେ ମୁଁ ନଖରାମି କାଢ଼େ, କିନ୍ତୁ ଆମେ ନିଜେ ବି ଜାଣିନଥାନ୍ତି ଯେ ଆମେ କ'ଣଟା କହିଦେଉ, ଆମ ସାମ୍ନା ଲୋକକୁ ସେଇଟା ନଖରା ଲାଗିପାରେ, କ'ଣ ଲାଗିପାରେ। ଆମେ ନିଜ ପର୍ସନାଲ୍ ଆମେ ଯେମିତି ସେମିତି ହିଁ ରହିବାଟା ବେଟର୍। ଯଦି କିଏ ଜାଣି ଶୁଣିକି ନଖରା କାଢ଼ୁଛି, ଜାଣି ଶୁଣିକି କିଏ ଗୋଟେ ସୋ ଅଫ୍ କରୁଛି, ସେଇଟା ତ ଭୁଲ କଥା ନା। ନାଇଁ, ଇଗୋ ଆଟିଟ୍ୟୁଡ଼୍ ସେଇଟା ମୁଁ କେବେ ମେଣ୍ଟେନ୍ କରିନି, କେବେ ବି ମେଣ୍ଟେନ୍ କରିନି। ମୁଁ ଗୋଟେ ଜିନିଷରେ ମାନେ କି ଯଦି ଆମେ ଗର୍ବ କରୁଛନ୍ତି, କେଉଁଠି ନା କେଉଁଠି ଆମ ପତନ ସୁନିଶ୍ଚିତ। ତ ସେଥିପାଇଁକା ମୁଁ କେବେ ଗର୍ବ କରିନି। ଯାହା ଦେଇଛନ୍ତି ଭଗବାନ ଦେଇଛନ୍ତି, ଯେତେବେଳେ ତାଙ୍କୁ ନେବାର ଥିବ ସେ ଭଲ ଟାଇମ୍ ଦେଖିକି ନେଇଯିବେ, ମେ ବି ଆଉ କିଛି ଭଲ ଥିବ ମୋ ପାଇଁ। ତ ମୁଁ ସେଥିପାଇଁ ସେମିତି କିଛି ଭାବିନି, କିଛି ଗର୍ବ କରିନି। ଦର୍ଶକମାନଙ୍କୁ କହିବି ହାପି ଦୀପାବଳି, କାହିଁକିନା ଦୀପାବଳି ଆସୁଛି, ଧନତେରସ ବି ଆଜି ଅଛି। ତ ସେଇ ଅବସରରେ ଆମର ଏ ମୁଭିଟିର ଶୁଭ ମୁହୂର୍ତ୍ତ ହେଇଛି। ଯେବେ ବି ଫିଲ୍ମଟି ଆସିବ, ଆପଣମାନେ ନିହାତି ଆସିକି ଆପଣଙ୍କ ପାଖ ପ୍ରେକ୍ଷାଳୟରେ ନିହାତି ଦେଖିବେ, କାହିଁକିନା ବହୁତ ସୁନ୍ଦର ଷ୍ଟୋରି, ଆପଣ ନିଜ ଜୀବନ ସହିତ ୟାକୁ ରିଲେଟ୍ କରିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଓଡ଼ିଆ ଫିଲ୍ମ, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଆମ ଓଡ଼ିଶା ପ୍ରତି ଆପଣମାନଙ୍କ ଭଲ ପାଇବା ସବୁବେଳେ ରଖିଥାନ୍ତୁ। ଜୟ ଜଗନ୍ନାଥ।